ଯୌତୁକ ରେ ଗାଡି ଦେଲାନି ବୋଲି ଚଉଠି ରାତି ପରଦିନ ସ୍ତ୍ରୀକୁ ଛାଡ଼ପତ୍ର ଦେଇଦେଲା ସ୍ୱାମୀ। ତତେ କହିଥିଲି ଯୌତୁକରେ ତୁ ମୋ ପାଇଁ ଗାଡ଼ି ଆଣିବୁ ବୋଲି, କିନ୍ତୁ ତୁ ଗାଡ଼ି ଆଣିଲୁନୁ। ଯା, ଏବେ ତୋର ମୋର ଛାଡ଼ପତ୍ର ହେଇଗଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମହିଳା ଜଣକୁ। ଇଏ କୁଆଡ଼େ ନୂଆ ନୂଆ ବାହା ହୋଇଥିଲେ ଆଉ ବାହା ହେଇ ଶାଶୁ ଘରକୁ ଯାଇଥିଲେ, କିନ୍ତୁ ବିବାହର ମାତ୍ର 4 ଦିନ ପରେ ସ୍ୱାମୀ ଏ ମହିଳାକୁ ଛାଡ଼ପତ୍ର ଦେଇଦେଲେ। ତେବେ ଯେତେବେଳେ ଏଇ ଝିଅ ସହିତ ପୁଅର ବାହାଘର ଠିକ୍ ହୋଇଥିଲା, ସେତେବେଳେ ପୁଅ ଘର ଲୋକେ କିଛି ଟଙ୍କା ଯୌତୁକରେ ମାଗିଥିଲେ। ଆଉ ପୁଅ ମଧ୍ୟ ମୋତେ 2 ଲକ୍ଷ ଟଙ୍କାର ଗୋଟିଏ ବାଇକ୍ ଦରକାର ବୋଲି କହିଥିଲା, ଯାହାକୁ ଝିଅ ଘର ପରିବାର ଲୋକେ ଆମେ ବାହାଘର ସମୟରେ କିଛି ଦେଇଥିବୁ ଆଉ ପରେ ଧୀରେ ଧୀରେ କରି ସବୁକିଛି ଦେଇଦେବୁ ବୋଲି କହିଥିଲେ। ଆଉ ପରେ ଧୁମଧାମରେ ବାହାଘର ମଧ୍ୟ ହୋଇଥିଲା। ଝିଅ ଶାଶୁଘରକୁ ମଧ୍ୟ ଯାଇଥିଲା, କିନ୍ତୁ ଶାଶୁଘରେ ଝିଅକୁ 4 ଦିନ ମଧ୍ୟ ଶାନ୍ତିରେ ରଖେଇ ଦେଲେନି ସେଇ ପୁଅ ଘର ଲୋକ। ସକାଳୁ ଉଠିବାଠୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ଖାଲି ଯୌତୁକ ଯୌତୁକ ହେଉଥିଲେ। ଏମିତିକି ଚତୁର୍ଥୀ ରାତିରେ ମଧ୍ୟ ସ୍ୱାମୀ ସ୍ତ୍ରୀ ସହିତ ସର୍ତ୍ତ ରଖି ଚତୁର୍ଥୀ ମଣାଇଥିଲା। ଆଉ ଯେମିତି ସକାଳ ପାଇଥିଲା, ସ୍ତ୍ରୀକୁ ବାପ ଘରକୁ ପଠାଇ ଟଙ୍କା ଆଣିବାକୁ କହିଥିଲା। ଆଉ ଝିଅ ଯେତେବେଳେ କାନ୍ଦି କାନ୍ଦି ବାପ ଘରକୁ ଆସିଥିଲା, ସେତେବେଳେ ବାପ ଘର ଲୋକେ ତାକୁ ସାନ୍ତ୍ୱନା ଦେଇଥିଲେ। କିନ୍ତୁ ପରେ ସ୍ୱାମୀ ସ୍ତ୍ରୀକୁ ଫୋନ୍ କରି କହିଥିଲା, ତୁ ମୋତେ ଯୌତୁକ ଦେଇପାରିବୁନି, ମୁଁ ତତେ ଛାଡ଼ପତ୍ର ଦେଉଛି। ଆଉ ଏମିତି କହି ଫୋନ୍ରେ ଚତୁର୍ଥୀ ପରଦିନ ସ୍ତ୍ରୀକୁ ଛାଡ଼ପତ୍ର ଦେଇଦେଲା ସ୍ୱାମୀ, ଯାହାଫଳରେ ନୂଆ ନୂଆ ବାହା ହେଇଥିବା ଝିଅ ହାତରେ ଗୋଟିଏ ଅଭିଯୋଗ ପତ୍ର ଧରି ପରିବାର ଲୋକଙ୍କ ସହିତ ଥାନାରେ ଅଭିଯୋଗ କରିବାକୁ ଚାଲି ଆସିଲା। ଆଉ ପରେ ପୋଲିସ କୁଆଡ଼େ ଏନେଇ ପୁଅ ଘର ଲୋକଙ୍କୁ ଡକାଇ ବୁଝାସୁଝା ମଧ୍ୟ କରାଇଥିଲା। କିନ୍ତୁ ଏବେ ଉତ୍ତରପ୍ରଦେଶରେ ଘଟିଯାଇଥିବା ଏମିତି କିଛି ଘଟଣା ବର୍ତ୍ତମାନ ସାରା ଦେଶରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ଏପଟେ ସାହି ପଡ଼ିଶା ଲୋକ ମଧ୍ୟ ଝିଅକୁ କହୁଛନ୍ତି, ଦେଖରେ, ଝିଅ ବାହା ହେଇଥିଲା, କିନ୍ତୁ 4 ଦିନ ପରେ ସ୍ୱାମୀ କେମିତି ଟଙ୍କା ପାଇଁ ତାକୁ ଛାଡ଼ି ଦେଇ ଚାଲିଗଲା। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।